ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଇତମା ଗ୍ରାମ ପଞ୍ଚାୟତ ଅଫିସ ପାଖରେ ଥିବା ଖୋଲା କୂଅରେ ସୂର୍ଯ୍ୟକାନ୍ତ ବେହେରାଙ୍କ ବଳଦଟି ପଡ଼ିଯାଇଥିଲା। ସୂର୍ଯ୍ୟକାନ୍ତ ଅତିଶୀଘ୍ର ଫୋନ କରି ଅଗ୍ନିଶମ କର୍ମଚାରୀଙ୍କୁ ଡକାଇ ଦେବାରୁ ସେମାନେ ଅକ୍ଳାନ୍ତ ଚେଷ୍ଟା ଯୋଗୁଁ ବଳଦକୁ କୂଅରୁ ବାହାର କରିପାରିଲେ। ଏଥିରେ ଅଗ୍ନିଶମ ବିଭାଗ ଶ୍ରୀ ଆଭାସ ରଞ୍ଜନ, ହେମନ୍ତ କୁମାର ଗିରି, ସାଗର ରାଉତ, କମଳ ସ୍ୱାଇଁ, ରାଧାକାନ୍ତ ବରିହା, ସୁନ୍ଦୀପ୍ତ ଗୌଡ଼ିଆ, ଦୟାନନ୍ଦ ପ୍ରଧାନ ପ୍ରମୁଖ ସହଯୋଗ ଯୋଗୁଁ ବଳଦଟି ଉଦ୍ଧାର ପାଇପାରିବାରୁ ଗ୍ରାମବାସୀମାନେ ବହୁତ ଖୁସିର ସହ ଧନ୍ୟବାଦ ଜଣାଇଥିଲେ।
ଭାଇ, ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ। ଆପଣଙ୍କୁ ଟିକେ ପରିଚୟ ଦେବେ ଆଉ ଆଜି ଘଟଣା ବିଷୟରେ ଟିକେ କୁହନ୍ତୁ।
ମୁଁ ହେଉଛି LFM leading fireman Basanta Kumar Meher, Badagaon ଦମକଳ କେନ୍ଦ୍ର।
ଆଜି ଘଟଣା ବିଷୟରେ ଟିକେ କୁହନ୍ତୁ, ଆଜି ଯେଉଁ ଇତମାରେ ଯେଉଁ ଘଟଣାଟି ଘଟିଛି।
ସେଟା ଆମକୁ ଗୋଟେ ଆଜି ସକାଳେ 8ଟା 15 ମିନିଟ୍ରେ ସୂର୍ଯ୍ୟକାନ୍ତ ବେହେରା ନାମକ ଜଣେ ବ୍ୟକ୍ତି ଫୋନ୍ କରିକି ତାଙ୍କ ଇତମା ଗ୍ରାମରେ ଗୋଟିଏ ଖୋଲା କୂଅରେ ତାଙ୍କର ବଳଦଟା ପଡ଼ିଯାଇଥିବାର ଆମକୁ ଜଣେଇଲେ।
ଆଚ୍ଛା, ସେଟା ସରକାରୀ କୂଅ ଥିଲା ନା?
ସରକାରୀ କୂଅ।
ଆଚ୍ଛା।
ଖୋଲା କୂଅଟା ଥିଲା।
କେତେ ଫୁଟ ହେବ ପାଖାପାଖି?
ପାଖାପାଖି ପ୍ରାୟ 30 ଫୁଟ।
30 ଫୁଟ ଗଭୀର ଭିତରେ ସେ ବଳଦଟା ପଡ଼ିଥିଲା।
ପଡ଼ିଥିଲା। ଆମେ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଆମର ଯାହା ଉପକ୍ରମ ସରଞ୍ଜାମ ନେଇକି ସାଙ୍ଗେ ସାଙ୍ଗେ ଆମେ ଘଟଣାସ୍ଥଳକୁ ସାଙ୍ଗେ ସାଙ୍ଗେ ବାହାରି ପଳେଇଲୁ। ସେଠି ପହଞ୍ଚିକି ଆମେ ଫାଷ୍ଟ ଆମର ଦେଖିଲୁ ସେ ବଳଦଟା ଛଟପଟ ହେଉଛି। ସବୁ ଆମେ ଜାଣିବାକୁ ପାଇଲୁ ଭିତରେ ଅକ୍ସିଜେନ୍ ଅଛି। ତାପରେ ଆମେ ଆମର ରୋପ୍ ଲେଡର ପକାଇ ଦେଇକି ଆମର ଦୁଇ ଜଣ କର୍ମଚାରୀ ଆଗ୍ନିକ ହେମନ୍ତ ଗିରି ଆଉ ରାମପ୍ରସାଦ ମାଝୀ ଭିତରକୁ ଓହ୍ଲେଇଲେ। ଫାଷ୍ଟ ସେ ବଳଦଟାକୁ ତାଙ୍କର ଶିଙ୍ଗରେ ଫାଷ୍ଟ ବାନ୍ଧି ଦେଇକି ରୋପ୍ ଲାଇନ୍ରେ ବାନ୍ଧିଦେଲେ ଆଉ ଆମର ଯେଉଁ ବଡ଼ ମୋଟା ରସି ଅଛି, ବଳଦଟାକୁ ବାନ୍ଧି ଦେଇକି ଉପରକୁ ଉଠି ଆସିଲେ। ତାପରେ ଉପସ୍ଥିତ ଗ୍ରାମବାସୀ ମାନଙ୍କ ସହାୟତା ନେଇକି ବଳଦକୁ ଟିକେ ଅକ୍ଷତ ଏବଂ ଜୀବନ୍ତ ଉଦ୍ଧାର କରିଥିଲୁ।
ଆଚ୍ଛା, ବଳଦଟି
ଏବଂ ଗାଈ ବଳଦ ମାଲିକକୁ ଆମେ ତାକୁ ଜିମା ଦେଇକି ତାଙ୍କଠାରୁ ଗୋଟେ ରିପୋର୍ଟ ନେଇକି ଷ୍ଟେସନକୁ।
ବଳଦ ବର୍ତ୍ତମାନ ପୁରା ଠିକ୍ ଅଛି ନାଇଁ କି?
ଠିକ୍ ଅଛି, ସେ ଜୀବନ୍ତ ଉଦ୍ଧାର ହେଇଥିଲେ।
ଧନ୍ୟବାଦ ସାର୍।
ଅକ୍ଷତ ଅବସ୍ଥାରେ।
Thank you sir.
Sundargarh ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।